ଶ୍ରୀ ଗଣେଷ ଜୋଶୀ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ମହମ୍ମଦ ରଫିଙ୍କର ଅବିକଳ ଜଣେ ଗାୟକ, ତାଙ୍କରି ଭଳିଆ ଗାଆନ୍ତି। ଆଉ ତାଙ୍କୁ ମୁଁ ପର୍ସନାଲି ବି ଜାଣିଥିଲି। ସିଏ ମୋତେ ପ୍ରଥମେ ଅର୍କେଷ୍ଟ୍ରାକୁ ପ୍ରଥମେ ସୁଯୋଗ ଦେଇଥିଲେ ଗୀତ ଗାଇବା ପାଇଁ। ମୁଁ ସେଇଠୁ ଚିନ୍ତା କଲି ଏବଂ ତାଙ୍କୁ କହିଲି ଯେ ଏମିତି ଏମିତି କଥା, ଆଉ କ'ଣ କରିବା କୁହନ୍ତୁ। ସିଏ ହଠାତ୍ ମୋତେ କହିଲେ ଯେ ଆପଣ ତାଙ୍କୁ ଡକାନ୍ତୁ। ତା ଭିତରେ କିଛି ଚିନ୍ତା ନ କରିକି ଆଜ୍ଞା ତୁରନ୍ତ ତାଙ୍କୁ ଡକେଇଥିଲୁ, ହୋଟେଲରେ ରଖେଇଲୁ, ଖୁଆଇ ପିଆଇ ତାଙ୍କୁ ସୁସ୍ଥ ସବଳ କରି ଆଜି ଆମେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲୁ। ଆଉ ଆପଣମାନେ ଅଲରେଡ଼ି ଶୁଣି ବି ସାରିଲେଣି କି ସୁନ୍ଦର ଭାବରେ ସେ ଗୀତ ଗାଉଛନ୍ତି।
ସରୋଜ ଜେନା ଏବେ ମୋ ସହିତ ଅଛନ୍ତି। ଆପଣଙ୍କୁ ମୁଁ ପ୍ରଥମେ ତାଙ୍କ ସହିତ ପରିଚୟ କରାଇ ଦେଇଥିଲି, ଥରେ ତାଙ୍କ ସହିତ କଥାବାର୍ତ୍ତା ଆମେ ହେଇଥିଲି। ସେ ସବୁବେଳେ ପ୍ରତିଭାବାନ ଲୋକମାନଙ୍କୁ ଲୋକଲୋଚନକୁ ଆଣନ୍ତି। ତାଙ୍କର ଯାହା ବି ପ୍ରତିଭା ଅଛି, ଯେମିତିକି ଗୀତ ଗାଇବା ଯେଉଁ ଅଛି, ତାକୁ କେମିତି ଲୋକଲୋଚନକୁ ଆଣିବେ ଆଉ ତାକୁ କେମିତି ମାନେ ଆପଣମାନେ ଜାଣିବେ, ତାଙ୍କର କଣ୍ଠରୁ ଦିପଦ ଗୀତ ଶୁଣିବେ, ସେମିତିଆ ଲୋକମାନଙ୍କୁ ସିଏ ଲୋକଲୋଚନକୁ ଆଣନ୍ତି। ଆମ ସହିତ ସରୋଜ ଭାଇ ଅଛନ୍ତି। ସରୋଜ ଭାଇ, କ'ଣ କହିବେ? ମୁଁ ଯେମିତି କହିଲି କି ପ୍ରତିଭାବାନ ଲୋକମାନଙ୍କୁ ହିଁ ଆପଣ ଆଣନ୍ତି, ତ କେମିତି ଏଇସବୁ ମାନେ ଭାବନାଟା? ଫାଷ୍ଟ ତ ମୁଁ କହିବି ଏତେ ସିଙ୍ଗର ଅଛନ୍ତି, କିନ୍ତୁ ଆପଣ ନନ୍ ପ୍ରଫେସନାଲ୍ ସିଙ୍ଗରମାନଙ୍କୁ ହିଁ ପ୍ରଫେସନାଲ୍ ସିଙ୍ଗର ବନାନ୍ତି।
ପ୍ରଥମେ ତ ଓଡ଼ିଶାର ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦକୁ ନେଇକି ହିଁ ଆମେ ଗାୟକ। ମୁଁ ମୋ ସଙ୍ଗୀତ ଜୀବନରେ ଯେତିକି ସଫଳତା ପାଇଛି, ସମ୍ପୂର୍ଣ୍ଣ ଶ୍ରେୟ ମୋର ଏଇ ଶ୍ରୋତା, ମୋର ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ମୋତେ ଦେଖିଛନ୍ତି, ଶୁଣିଛନ୍ତି। ମୁଁ ଗୋଟେ କଣ୍ଠଶିଳ୍ପୀ ହିସାବରେ ଚିନ୍ତା କଲି ଯେ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ଗୀତ କାମ କରୁଛୁ, ଆମେ ଗୀତ ଗାଉଛୁ, ଫିଲ୍ମ ପାଇଁ ହଉ, ଆଲବମ୍ ପାଇଁ ହଉ, ସିରିଏଲ୍ ପାଇଁ ହଉ, କିନ୍ତୁ ଗୀତ ଗାଇକି ଆମେ କରୁଛୁ କ'ଣ? ଦୁଇ ପଇସା ଆମେ ରୋଜଗାର କରୁଛୁ, ନିଜ ପେଟ ପାଇଁ ରୋଜଗାର କରୁଛୁ ଏବଂ ଲୋକଙ୍କୁ ଟିକେ ଏଣ୍ଟରଟେନ୍ କରୁଛୁ ଆମ ସଙ୍ଗୀତ ମାଧ୍ୟମରେ। କିନ୍ତୁ ଆଉ ଗୋଟେ ପଟରେ ମୁଁ ଚିନ୍ତା କଲି, ଯଦି ମୁଁ ଗୋଟେ କଳାକାର ହିସାବରେ ମୋର କ'ଣ କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ମୁଁ କ'ଣ କରୁଛି? ଆମେ କିଛି ପଇସା ରୋଜଗାର କଲେ ଗୋଟେ ଚାରିଟି ଶୋ କରୁଛୁ କି କାହାକୁ ଗୋଟେ ଦୁଇ ପଇସା ସାହାଯ୍ୟ କରିଦେଉଛୁ, କି ଯଦି ମୋର ଅଧିକ ଅର୍ଥ ହେଇଛି ମୁଁ କାହାକୁ ଦୁଇ ପଇସା ପଇସା ଆକାରରେ ସାହାଯ୍ୟ କରୁଛି। କିନ୍ତୁ ଏଇଟା କ'ଣ ପ୍ରକୃତରେ ସାହାଯ୍ୟ କି? ସବୁଦିନେ ଆମେ କ'ଣ ଗୋଟେ କରିପାରିବା? ମୁଁ ସେୟା ଚିନ୍ତା କରିକି ଭାବିଲି ଯେ ନାଇଁ, ଏମିତି ଗୋଟେ ଜିନିଷ କରିବା ଯେଉଁଟାକି ଜଣେ ସାରା ଜୀବନ ମନେ ରଖିବ। ସେଇ ହିସାବରେ ମୋର ବଡ଼ ଭାଇ ଜଣେ ଅଶୋକ ଦାସ, ଜଣେ ଅର୍ଣ୍ଣ ପ୍ରଡକ୍ସନର ପ୍ରୋପାଇଟର ଅଛନ୍ତି, ଚ୍ୟାନେଲ୍ ଓନର୍ ଅଛନ୍ତି, ତାଙ୍କ ସହିତ କଥା ହେଇଥିଲି। ମୋତେ କହିଲେ, ସରୋଜ ବାବୁ, ଯେଉଁମାନେ ପ୍ରକୃତରେ କଳାକାର, କାରଣ ଆମେ ବିଗତ ଦିନରେ ଦେଖିଛନ୍ତି ଅନେକ ଅଣକଳାକାର ଯେଉଁମାନଙ୍କ ଭିତରେ ସେତିକି ପ୍ରତିଭା ନାହିଁ, ଯେଉଁମାନଙ୍କ ଭିତରେ ସେତିକି ସେ ଟ୍ୟାଲେଣ୍ଟେଡ଼ ସେତିକି ନୁହନ୍ତି, କିନ୍ତୁ ସେମାନେ ବହୁତ ଉପର ସ୍ତରକୁ ପଳେଇଲେ। ଆଉ ନିଛକ ସତ କଥା ହେଉଛି, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ଯାହାକୁ ଆଜ୍ଞା ଟିକେ ସାମ୍ନାକୁ ଆଣିଲା, ଗଣମାଧ୍ୟମ ଯାହାକୁ ଟିକେ ସହଯୋଗ କରିଛି, ସିଏ ଆଜ୍ଞା କୁହନ୍ତି ନା, ଭିକାରୀ ସେ ବି ଓ ରାଜା ବନ ଯାତା ହେ, କଥାରେ ଅଛି। ତେଣୁକରି ଯଦି ଗଣମାଧ୍ୟମ ପୁଣି ଚାହେଁ, ସେ ରାଜାଟି ପୁଣି ଆଜ୍ଞା ସେ ଭିକାରୀ ହେଇଯାଏ, ଏଇଟା ସତ କଥା। ତେଣୁକରି ଯେତେବେଳେ ଆମେ ଦେଖିଲୁ ଯେ ପ୍ରକୃତରେ ଯାହା ଭିତରେ କଳା ଅଛି ସେ ଲୋକଟି ଲୁଚି ଯାଉଛି କାହିଁକି, ତ ଆମେ କ'ଣ ତାକୁ ଟିକେ ସୁଯୋଗ ଦେଇପାରିବାନି? ଆମେ କ'ଣ ସୁଯୋଗ ଦେଇଦେଲେ ଆମର କ'ଣ ବଡ଼ କ୍ଷତି ହେଇଯିବ କି? ଏଇଆ ଚିନ୍ତା କରିକି ଆମେ ଗୋଟେ ପରିକଳ୍ପନା କରିଥିଲୁ ଅଶୋକ ଭାଇଙ୍କ ସହିତ ସହଯୋଗରେ। ମୁଁ କହିଲି ନାଇଁ, ଆମେ ଖୋଜିବା ଓଡ଼ିଶାର କୋଣ ଅନୁକୋଣରେ ଏମିତି ବହୁତ ପ୍ରତିଭା ଅଛି। ଆପଣ ଜାଣିଥିବେ ଭଲ ଭାବରେ, ଓଡ଼ିଶା ଆମ ରାଜ୍ୟ ଭିତରେ ବହୁତ କଳାକାର ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଆପଣଙ୍କୁ ଧନ୍ୟବାଦ ଯେ ଆପଣମାନେ ବି ଅନ୍ୱେଷଣ ଜାରି ରଖିଛନ୍ତି, ବିଗତ ଦିନରେ ବି ଅନେକ ଅନ୍ୱେଷଣ କରିଛନ୍ତି। ତେଣୁ ସେମିତି ଆମେ ଟିକେ ଭାବିଲୁ ଯେ ଆମେ ଦେଖିବା କେଉଁଠି କ'ଣ ଅଛନ୍ତି। ଆମକୁ ଅନୁସନ୍ଧାନ ମିଳିଲା ଯେ ରାଉରକେଲା ବନ୍ଧମୁଣ୍ଡାରେ ଶ୍ରୀ ଗଣେଷ ଜୋଶୀ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ମହମ୍ମଦ ରଫିଙ୍କର ଅବିକଳ ଜଣେ ଗାୟକ, ତାଙ୍କରି ଭଳିଆ ଗାଆନ୍ତି। ଆଉ ତାଙ୍କୁ ମୁଁ ପର୍ସନାଲି ବି ଜାଣିଥିଲି। ସିଏ ମୋତେ ପ୍ରଥମେ ଅର୍କେଷ୍ଟ୍ରାକୁ ପ୍ରଥମେ ସୁଯୋଗ ଦେଇଥିଲେ ଗୀତ ଗାଇବା ପାଇଁ। ମୁଁ ସେଇଠୁ ଚିନ୍ତା କଲି ଏବଂ ତାଙ୍କୁ କହିଲି ଯେ ଏମିତି ଏମିତି କଥା, ଆଉ କ'ଣ କରିବା କୁହନ୍ତୁ। ସିଏ ହଠାତ୍ ମୋତେ କହିଲେ ଯେ ଆପଣ ତାଙ୍କୁ ଡକାନ୍ତୁ। ତା ଭିତରେ କିଛି ଚିନ୍ତା ନ କରିକି ଆଜ୍ଞା ତୁରନ୍ତ ତାଙ୍କୁ ଡକେଇଥିଲୁ, ହୋଟେଲରେ ରଖେଇଲୁ, ଖୁଆଇ ପିଆଇ ତାଙ୍କୁ ସୁସ୍ଥ ସବଳ କରି ଆଜି ଆମେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲୁ। ଆଉ ଆପଣମାନେ ଅଲରେଡ଼ି ଶୁଣି ବି ସାରିଲେଣି କି ସୁନ୍ଦର ଭାବରେ ସେ ଗୀତ ଗାଉଛନ୍ତି।
ତାଙ୍କର ଯେଉଁ ଜଗନ୍ନାଥଙ୍କ ପାଇଁକି ଯେଉଁ ଗୀତଟି ହେଇଛି, ଆଉ ଜଗନ୍ନାଥଙ୍କ ପାଇଁ ଯେମିତିକି ସେ ଏପର୍ଯ୍ୟନ୍ତ ବି ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି କି ନା ମନ୍ଦିର ଯାଇଛନ୍ତି, ତ ସେ ଯେଉଁ ଗୀତଟା ଥିଲା, ମୁଁ ଚାହିଁବି ଆପଣ ଦିପଦ ଗୁଣଗୁଣେଇବେ ଆଉ ସେ ଗୀତ ବିଷୟରେ ତାଙ୍କୁ ଯେଉଁ ଦିଆଯାଇଥିଲା କ'ଣ କହିବେ?
ସେ ଗୀତଟି ବହୁତ ବଢ଼ିଆ ଗୀତ ହେଇଛି। ମାନେ ମୁଁ ବି ଯେତେବେଳେ ଶୁଣୁଥିଲି ଆରପଟରେ, ଆପଣମାନେ ଦେଖି ସାରିଥିବେ କ୍ୟାମେରାରେ ଯେ ତାଙ୍କର ଗୋଡ଼ ଥାଇ ମଧ୍ୟ ଗୋଡ଼ ନାହିଁ, ସିଏ ମାନେ ଅକ୍ଷମ, ସେ ଯାଇପାରିବେ ନାହିଁ, କେବେ ସେ ଯାଇ ବି ନାହାନ୍ତି। ତ ସେଇଠୁ ପଞ୍ଚାନନ ଭାଇଙ୍କୁ ମୁଁ କହିଥିଲି, ଭାଇ, ମୁଁ ତାଙ୍କୁ ବତେଇଥିଲି କି ତାଙ୍କର ଆକ୍ଚୁଆଲି ଗୋଡ଼ ନାହିଁ, ସେ କେବେ ଦର୍ଶନ କରିନାହାନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୋ ପଞ୍ଚୁ ଭାଇଙ୍କୁ, ପଞ୍ଚାନନ ନାୟକ ଭାଇଙ୍କୁ, ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ଦୁଇ ଲାଇନ୍ ଆପଣ ଶୁଣୁଛି, ଗୀତର ଲାଇନ୍ ହେଉଛି, ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ ଡାକ କି ଶୁଭୁନାହିଁ? ଯଦିଓ କିଛି ମୋ ଅଭିଯୋଗ ନାହିଁ, ଯଦିଓ କିଛି ମୋ ଅଭିଯୋଗ ନାହିଁ, ତୁମ ବିନା ଭଲ ଲାଗେ ନାହିଁ। ନା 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 ନା, ତୁମ ବିନା ଭଲ ଲାଗେ ନାହିଁ। ଏଇଟା ହେଉଛି ଗୀତ। କି ସୁନ୍ଦର ଲେଖା, ଚମତ୍କାର ସ୍ୱର ମାନସ ଭାଇଙ୍କର, ଆଉ ବଢ଼ିଆ ଗାଇଛନ୍ତି ଗଣେଶ ସାର୍, ବଢ଼ିଆ ଗାଇଛନ୍ତି। ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଗୀତଟି ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଭଳିଆ କଳାକାରଙ୍କୁ ଟିକେ ଆଗକୁ ଆଣିଲେ ଓଡ଼ିଶା ସଙ୍ଗୀତ ଜଗତ ଗର୍ବ କରିବ ଯେ ପ୍ରକୃତରେ ଗୋଟେ କଳାକାରଙ୍କୁ ଆମେ ସୁଯୋଗ ଦେଇଛୁ।
ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର କେତେ ଭଲ ପାଇବା ମିଳିବ ଗଣେଶ ଭାଇଙ୍କୁ ବୋଲି ଆପଣ ଭାବୁଛନ୍ତି? କାହିଁକିନା ହ୍ୟାଣ୍ଡିକ୍ୟାପ୍ ଲୋକ, ଭଗବାନ ସିନା ଗୋଡ଼ ଦୁଇଟି ନେଇଯାଇଛନ୍ତି, କିନ୍ତୁ ସ୍ୱର କଣ୍ଠ ଏମିତି ଦେଇଛନ୍ତି ଯେ ମହମ୍ମଦ ଯୋଶୀଙ୍କର, ମହମ୍ମଦ ରଫିଙ୍କର ଅବିକଳ ଗଣେଶ ଯୋଶୀଙ୍କର ଭଏସ୍ ସେମିତି ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକିନା ମୁଁ ତ ଛୋଟବେଳୁ ତାଙ୍କୁ ଶୁଣି ଆସିଛି। ଆପଣମାନେ ମଧ୍ୟ ଶୁଣିପାରିବେ ହିନ୍ଦୀ ଗୀତ ତାଙ୍କଠୁ, ଅବିକଳ ମହମ୍ମଦ ରଫିଙ୍କ ଭଳିଆ ଗାଆନ୍ତି। ଆଉ ବହୁତ ଆଶା ରହିଛି ଯେ ମୁଁ ଏବେ ବି କହିଲି ଏଥି ପୂର୍ବରୁ ଯେ ଗଣମାଧ୍ୟମ ଏମିତି ଗୋଟେ ମାନେ ପ୍ରୋସେସ୍, ଏମିତି ଗୋଟେ ପ୍ରଥା ଆମ ସମାଜରେ, ଯିଏ ଯେଉଁ ଜିନିଷଟି ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ, ଗଣମାଧ୍ୟମ ସେଇଟା ପହଞ୍ଚାଏ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ ରହିବ, ପ୍ରକୃତରେ ଯେଉଁମାନେ ଡିଜର୍ଭ କରୁଛନ୍ତି, ପ୍ରକୃତରେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ତାଙ୍କୁ ଲୋକଲୋଚନକୁ ଆଣନ୍ତୁ। ଆମେ ତ ଆଶା କରିବୁ ଯେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମୋ କଥାରେ ନୁହେଁ, ତାଙ୍କୁ ଶୁଣିକି ଗ୍ରହଣ କରିବେ, ତାଙ୍କୁ ସହିତ ଆଶୀର୍ବାଦ ଦେବେ, ଯାହାଫଳରେ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ, ସୁନ୍ଦର ଏବଂ ବଞ୍ଚିବାର ଗୋଟେ ନୂଆ ଦିଗ ତିଆରି ହେବ।